ସାଇ ସୁଦର୍ଶନ ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ଆଇପିଏଲ୍ ଇତିହାସରେ ରେକର୍ଡ କଲେ ସାଇ ସୁଦର୍ଶନ, ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ 14 ବର୍ଷ ତଳର ପୁରୁଣା ରେକର୍ଡ। ଶୁକ୍ରବାର ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ର 59ତମ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ଗୁଜରାଟ ଟାଇଟନ୍ସ ସୁପର ଶୋ ଦେଖିବାକୁ ମିଳିଛି। ଦଳର ଦୁଇ ଓପନର ସାଇ ସୁଦର୍ଶନ ଓ ଶୁଭମାନ ଗିଲ୍ ଜବରଦସ୍ତ ବ୍ୟାଟିଂ କରି ଉଭୟ ଶତକ ହାସଲ କରିଥିଲେ। ସାଇ ସୁଦର୍ଶନ ମାତ୍ର 51ଟି ବଲ୍ରେ 103 ରନ୍ କରିଥିଲେ। ଏହି ଶତକ ହାସଲ କରିବା ସହ ସାଇ ସୁଦର୍ଶନ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କ 14 ବର୍ଷ ତଳର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସୁଦର୍ଶନ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ନମ୍ବର 1 ହୋଇଛନ୍ତି। ଆଇପିଏଲ୍ 2024ରେ ସୁଦର୍ଶନଙ୍କ ବ୍ୟାଟ୍ରୁ ଜବରଦସ୍ତ ରନ୍ ବର୍ଷା ହେଉଛି। ସେ 500ରୁ ଅଧିକ ରନ୍ କରିସାରିଛନ୍ତି। ଚଳିତ ଆଇପିଏଲ୍ରେ ସୁଦର୍ଶନ ମାତ୍ର 12ଟି ମ୍ୟାଚ୍ରେ 520 ରନ୍ କରିସାରିଛନ୍ତି। ଏଥିସହିତ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଭାରତୀୟ ବ୍ୟାଟର ଭାବେ ସଚିନ ତେନ୍ଦୁଲକର ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିଲେ। ତେନ୍ଦୁଲକର 31ଟି ଇନିଂସ ଖେଳି 2010ରେ 1000 ରନ୍ ପୂରା କରିଥିଲେ, ଯେଉଁଥିରେ 34.8 ହାରରେ ରନ୍ ସଂଗ୍ରହ କରିଥିଲେ। ହେଲେ ଗୁଜରାଟ ଟାଇଟନ୍ ବ୍ୟାଟର ସାଇ ସୁଦର୍ଶନ 25 ଇନିଂସରେ 1000 ରନ୍ ପୂରା କରିଛନ୍ତି। ତେଣୁ ଆଇପିଏଲ୍ର ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସୁଦର୍ଶନ ଏକ ନମ୍ବର ହୋଇଯାଇଛନ୍ତି। ସୁଦର୍ଶନଙ୍କ ପୂର୍ବରୁ ଋତୁରାଜ ଗାଇକୱାଡ଼ 31ଟି ଇନିଂସ ଖେଳି 1000 ରନ୍ ପୂରଣ କରିଥିଲେ। ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟର ସାଇ ସୁଦର୍ଶନ ହେଲେ ସତ, କିନ୍ତୁ ତାଙ୍କ ପୂର୍ବରୁ ଏମିତି ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ସୁଦର୍ଶନଙ୍କ ଠାରୁ ବି ଅଧିକ ଦ୍ରୁତ ଗତିରେ 1000 ରନ୍ ପୂରା କରିସାରିଛନ୍ତି। ସେମାନେ 25 କିମ୍ବା ତାଠାରୁ ବି କମ୍ ଇନିଂସରେ ଏହି ରେକର୍ଡ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିବା ରେକର୍ଡ ଅଷ୍ଟ୍ରେଲିଆ ଖେଳାଳି ସନ୍ ମାର୍ଶଙ୍କ ନାମରେ ରହିଛି। ମାର୍ଶ କେବଳ 21 ଇନିଂସରେ 1000 ରନ୍ ପୂରା କରିଥିଲେ। ତାଙ୍କ ପରେ ଲେଣ୍ଡଲ ସିମନ୍ସ 23 ଇନିଂସରେ 1000 ରନ୍ ପୂରା କରିଥିବା ବେଳେ ତାଲିକାରେ ସାଇ ସୁଦର୍ଶନ ଓ ମ୍ୟାଥ୍ୟୁ ହେଡେନ୍ ଦୁହେଁ ମିଶି 25 ଇନିଂସରେ 1000 ରନ୍ ପୂରା କରି ଚତୁର୍ଥ ସ୍ଥାନରେ ରହିଛନ୍ତି।